ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଗୁରୁଜନ ଏବଂ ଶ୍ରେଷ୍ଠ ଲୋକଙ୍କ ପାଖରେ ବସିଥିବା ସମୟରେ କେବେ ବି ସେମାନଙ୍କଠାରୁ ଉଚ୍ଚ ଆସନରେ ବସିବା ଉଚିତ ହୋଇନଥାଏ କିମ୍ବା ସେମାନଙ୍କ ସମ୍ମୁଖରେ ଜୋର ଜୋର କଥା ହେବା କିମ୍ବା ଜୋର ହସିବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଛେଳି, ବିଲେଇ, କୁକୁର, ଘୁଷୁରୀ, ଗଧ ଏବଂ ଓଟ ଏମାନଙ୍କ ଖୁରାର ଧୂଳି ଘରେ ପଡ଼ିବା କେବେ ବି ଉଚିତ ହୋଇନଥାଏ, ନଚେତ୍ ଏହା ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ହାତୀ, ଘୋଡ଼ା, ଗାଈ, ଧାନ ଏବଂ ବ୍ରାହ୍ମଣ ଏମାନଙ୍କ ଧୂଳି ଘରେ ପଡ଼ିଲେ ବହୁତ ଶୁଭ ହୋଇଥାଏ ଏବଂ ସେହି ଘର ପବିତ୍ର ହୋଇଯାଇଥାଏ। ସର୍ବଦା ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଗାଈ ଖୁରାର ଧୂଳି ମଥାରେ ମାରିଥାଏ, ସେହି ବ୍ୟକ୍ତି ପାଇଁ ବହୁତ ଶୁଭ ହୋଇଥାଏ ଏବଂ ତାଙ୍କୁ ତୀର୍ଥସ୍ଥାନର ଫଳ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ଉପବାସ କରିଥାନ୍ତି, ତେବେ କେବେ ବି ଅନେକ ଥର ପାଣି ପିଇବା, ପାନ ଖାଇବା ଏବଂ ଦିନରେ ଶୋଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଉପବାସର ସମସ୍ତ ଫଳ ନଷ୍ଟ ହୋଇଯାଇଥାଏ। ମନେ ରଖନ୍ତୁ, ଉପବାସ ଦିନ କେବେ ବି ଦାନ୍ତ କାଠିରେ ଦାନ୍ତ ଘଷିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହେବା ସହ ରୋଗ ବୈରାଗର କାରଣ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ନିଜ ଜୀବନରେ ତୀର୍ଥସ୍ଥାନରେ ସ୍ନାନ, ଦାନ ଏବଂ ଜପ ଇତ୍ୟାଦି ନ କରନ୍ତି, ତେବେ ସେମାନଙ୍କ ଶରୀରରେ ରୋଗ ବୈରାଗ ଦେଖାଦେବା ସହିତ ଦାରିଦ୍ରତା ଦେଖା ଦେଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନିଜର ପିତୃପୁରୁଷମାନଙ୍କୁ ଶ୍ରଦ୍ଧାପୂର୍ବକ ଶ୍ରାଦ୍ଧ କରିଥାଏ, ତେବେ ସେମାନଙ୍କ ପିତୃପୁରୁଷମାନେ ତାଙ୍କୁ ପୁତ୍ର, ଧନ, ବିଦ୍ୟା, ଆୟୁ, ଆରୋଗ୍ୟ ଏବଂ ଅଲୌକିକ ସୁଖ ଇତ୍ୟାଦି ପ୍ରଦାନ କରିଥାନ୍ତି। ମନେ ରଖନ୍ତୁ, ଆମ ଶାସ୍ତ୍ର ଅନୁସାରେ ପୂର୍ବାହ୍ନରେ, ଶୁକ୍ଳ ପକ୍ଷରେ, ରାତ୍ରିରେ, ନିଜର ଜନ୍ମଦିନରେ ଏବଂ ଯୁଗ୍ମ ଦିନମାନଙ୍କରେ କେବେ ବି ପିତୃପୁରୁଷଙ୍କ ଶ୍ରାଦ୍ଧ କରିବା ଉଚିତ ହୋଇନଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ନ୍ୟାୟପୂର୍ବକ ଅର୍ଜନ କରାଯାଇଥିବା ଧନର 10 ଭାଗ ଠାକୁରଙ୍କୁ ପ୍ରସନ୍ନତା ପାଇଁ ସତ୍କର୍ମରେ ଲଗାଇବା ଉଚିତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ମନୁଷ୍ୟ ସ୍ତ୍ରୀ, ପୁତ୍ର ଆଦି ପାଳନୀୟ ପରିବାରକୁ ଦୁଃଖ ଦେଇ ଅନ୍ୟକୁ ଦାନ ଦିଏ, ତାଙ୍କର ସେହି ଦାନ ମୃତ୍ୟୁ ପରେ ଦୁଃଖଦାୟୀ ହୋଇଥାଏ। ମନେ ରଖନ୍ତୁ, ନିଜେ ଯାଇକରି ଦାନ ଦେବା ସବୁଠାରୁ ଉତ୍ତମ ହୋଇଥାଏ, କିନ୍ତୁ କାହାକୁ କହିକରି ଦାନ ଦେବା ମଧ୍ୟମ ଅଟେ ଏବଂ ମାଗି ଆଣି ଦାନ ଦେବା ଅଧର୍ମ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଗାଈ, ବ୍ରାହ୍ମଣ ଏବଂ ରୋଗୀ ଲୋକମାନଙ୍କୁ କିଛି ଦାନ କରିବା ଉଚିତ ହୋଇଥାଏ, କିନ୍ତୁ ସେହି ସମୟରେ ଯଦି କୌଣସି ଲୋକ ମନା କରୁଥାଏ, ତେବେ ତାଙ୍କୁ ମୃତ୍ୟୁ ପରେ ପ୍ରେତ ହୋଇ ଜନ୍ମ ନେଇଥାନ୍ତି। ମନେ ରଖନ୍ତୁ, ଅନ୍ନ, ଜଳ, ବସ୍ତ୍ର, ଘୋଡ଼ା, ଗାଈ, ଛତ୍ର ଏବଂ ଆସନ ଏହି 8ଟି ବସ୍ତୁକୁ ଦାନ କରିବା ଦ୍ୱାରା ମୃତ୍ୟୁ ପରେ ବ୍ୟକ୍ତି ସୁଖ ପ୍ରାପ୍ତି କରିଥାଏ। ମନେ ରଖନ୍ତୁ, ଅଇଁଠା ସଫା କରିବା, ରୋଗୀ ଲୋକଙ୍କ ସେବା କରିବା, ଦେବତାଙ୍କୁ ପୂଜା କରିବା ଏବଂ ଥକି ଯାଇଥିବା ଲୋକଙ୍କୁ ଆରାମ ପ୍ରଦାନ କରିବା ଦ୍ୱାରା ଗୋଦାନର ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ମୃତ୍ୟୁ ପରେ ଆପଣଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ପ୍ରତିଦିନ ବୃଦ୍ଧ ଲୋକଙ୍କର ସେବା କରିବା ଦ୍ୱାରା ଆପଣଙ୍କ ଆୟୁ, ବିଦ୍ୟା, ବୁଦ୍ଧି, ଯଶ, କୀର୍ତ୍ତି ଏବଂ ବଳରେ ବୃଦ୍ଧିପ୍ରାପ୍ତ ହୋଇଥାଏ।
ମନେ ରଖନ୍ତୁ, ଦେବ ପ୍ରତିମା, ସାଧୁ ସନ୍ଥ, ସନ୍ନ୍ୟାସୀ ଏବଂ ବୃଦ୍ଧ ଲୋକଙ୍କୁ ଦେଖିବା ମାତ୍ରେ ପ୍ରଣାମ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ପ୍ରାଣ ସନ୍ତୁଳନ ରହିଥାଏ। କିନ୍ତୁ ଯେଉଁମାନେ ଏମାନଙ୍କୁ ଦେଖି ପ୍ରଣାମ କରନ୍ତି ନାହିଁ, ତାଙ୍କର ସର୍ବଦା ଅମଙ୍ଗଳ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଏକ ହାତରେ କେବେ ବି କାହାକୁ ନମସ୍କାର କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କ ପୁଣ୍ୟ ନଷ୍ଟ ହୋଇଯାଇଥାଏ। ମନେ ରଖନ୍ତୁ, ଜୋତା ପିନ୍ଧି ଖାଇବା, ଶୋଇବା ଏବଂ ଗୁରୁଜନଙ୍କୁ ଅଭିବାଦନ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ସର୍ବଦା ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, କ୍ରୋଧୀ, କୃତଘ୍ନ, ହତ୍ୟାକାରୀ, ଗର୍ଭପାତ କରିଥିବା ଲୋକ, ବ୍ୟଭିଚାରୀ ଏବଂ ରଜସ୍ୱଳା ନାରୀଙ୍କୁ କେବେ ବି ପ୍ରଣାମ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଇନ୍ଦ୍ରଧନୁ, ସୂର୍ଯ୍ୟମଣ୍ଡଳ, ଚନ୍ଦ୍ରମଣ୍ଡଳ, ଚିତା ଅଗ୍ନି, ସ୍ୱର୍ଣ୍ଣ, ଉଲ୍କାପାତ ଯଦି ଆପଣ ଦେଖନ୍ତି, ତେବେ କାହାକୁ କହିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ନଖର ଜଳ, ସ୍ନାନ ପରେ ବସ୍ତ୍ରରୁ ନିଗୁଡ଼ୁଥିବା ଜଳ ଏବଂ କେଶରୁ ନିଗୁଡ଼ୁଥିବା ଜଳ ଦେହରେ ପଡ଼ିବା ଦ୍ୱାରା ପୁଣ୍ୟ ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କ ପାଇଁ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି କଂସେଇ ହାତରେ ପଡ଼ିଥିବା ପଶୁ କିମ୍ବା ପକ୍ଷୀକୁ କିଣି ତାର ପ୍ରାଣ ବଞ୍ଚାଏ, ସେ ଏହି ଜନ୍ମରେ ସୁଖ ପାଇବା ସହିତ ମୃତ୍ୟୁ ପରେ ସ୍ୱର୍ଗପ୍ରାପ୍ତି କରିଥାଏ। ମନେ ରଖନ୍ତୁ, କେବେ ବି କାହା ପ୍ରତି ମିଛ ଦୋଷ ଆରୋପ ଲଗାଇବା ଉଚିତ ହୋଇନଥାଏ, ନଚେତ୍ ଏହା ବହୁତ କ୍ଷତିକାରକ ହୋଇଥାଏ ଏବଂ ସେମାନଙ୍କ ସନ୍ତାନକୁ କଷ୍ଟପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଦାନ୍ତ, କେଶ, ନଖ ଏବଂ ମନୁଷ୍ୟ ନିଜ ସ୍ଥାନରୁ ଭ୍ରଷ୍ଟ ହେଲେ ସେମାନଙ୍କୁ ସମାଜରେ ଆଦର ମିଳିନଥାଏ। ତେଣୁ ବୁଦ୍ଧିମାନ ମନୁଷ୍ୟ ନିଜ ସ୍ଥାନକୁ କେବେ ବି ତ୍ୟାଗ କରିବା ଅନୁଚିତ ହୋଇଥାଏ। ମନେ ରଖନ୍ତୁ, କେବେ ବି କୌଣସି ଦେବତାଙ୍କ ଚରିତ୍ର ଉପରେ କଳଙ୍କ ଲଗାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହେବା ସହ ଆପଣଙ୍କ ପାଇଁ ଅଭିଶପ୍ତ ହୋଇଥାଏ। ମନେ ରଖନ୍ତୁ, କୌଣସି ପଶୁ, ସର୍ପ ଏବଂ ପକ୍ଷୀମାନେ ଲଢ଼ୁଥିବା ସମୟରେ କେବେ ବି ତାଙ୍କୁ ଉତ୍ତେଜିତ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଘରର ପ୍ରସ୍ଥାନ ଦ୍ୱାର ଦେଇ କେବେ ବି କାହାରିକୁ ଘରକୁ ପ୍ରବେଶ କରାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ଏବଂ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ସ୍ତ୍ରୀ ଲୋକ, ବାଳକ, ବୃଦ୍ଧ ଲୋକ ଏବଂ ବୁଦ୍ଧିହୀନ ଲୋକଙ୍କ ସହିତ କେବେ ବି ବିବାଦ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହୋଇଥାଏ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।